ହ୍ୟାଲୋ, ହାଇ, ନମସ୍କାର। Welcome to my channel Ayushasmita express ଟିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଯେହେତୁ ଦଶହରା, ଆମ ଗାଁରେ କେମିତି କ'ଣ ଦଶହରା ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଆମ ଗାଁରେ କେମିତି କ'ଣ ଦଶହରା ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆମର ଏଠି ବଳଦ ଆସିଗଲେଣି ଆମ ଠାକୁର ଦାଣ୍ଡକୁ। ଆଉ ଯେହେତୁ ଦେଖୁଥିବେ, ଡିଜେ ଫିଜେ ଲାଇଟ୍ରେ ପୁରା ଆମର ଦାଣ୍ଡ ପୁରା ମାନେ ଝକମକ ଝକମକ କରୁଛି। ଆଉ ବଳଦ ଆମର ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଆଉ ବଳଦମାନଙ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। ଆଉ ଯେହେତୁ ମୁଁ ମ୍ୟୁଜିକ୍ ବି ଦେଇପାରିବିନି, କାରଣ କପିରାଇଟ୍ କ୍ଲେମ୍ ଲାଗିଯାଉଛି, ସେଥିପାଇଁ ମ୍ୟୁଜିକ୍ ପୁରା ଅଫ୍ କରିଦେଇଛି। ଆଉ ତା ସହିତ ଦେଖନ୍ତୁ କେମିତି କ'ଣ ଆମର ଡେକୋରେସନ୍ ହେଇଛି ବଳଦମାନଙ୍କୁ। ଆପଣଙ୍କ ଆଡ଼େ ହେଉଛି କ'ଣ ମୁଁ ତ ଜାଣିନାହିଁ, କିନ୍ତୁ ଆମ ଆଡ଼େ ତ ଏମିତି ହୁଏ। ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଆଉ ଦେଖିପାରୁଥିବେ, ଆଉ ମାନେ ଆମର କେତେ ସନ୍ଧ୍ୟା ଭିତରେ କେତେ ଗହଳି ହେଇଗଲାଣି। ଆଉ ସମସ୍ତେ ପୁରା ମଜି ଯାଇଛନ୍ତି ଦଶହରା ବଳଦ ଦେଖିବାକୁ। ଆମର ଭଉଣୀ ଏଠି ପୁରା ସେଲ୍ଫି ଫେଲ୍ଫି ନେଇକି ପୁରା ତାଙ୍କର ପୁରା ଯାଛାତା କରିଦେଉଛନ୍ତି। ଆଉ ଏମାନେ ହେଉଛନ୍ତି ମୋର ସବୁ ସାଙ୍ଗ। ମାନେ କେବଳ ବର୍ଷରେ ଗୋଟାଏ ଥର ସାଙ୍ଗମାନଙ୍କ ସହିତ ଭେଟ ହେଇଥାଏ, ଆଉ ସେଇଟା ବହୁତ ଖୁସି ଲାଗେ, କାରଣ ଆମେ ବହୁତ 5 ବର୍ଷ ହେଲା କେହି କାହାକୁ ଦେଖିପାରୁନଥିଲୁ ସାଙ୍ଗମାନଙ୍କୁ। ଆଜି ମୋର ବହୁତ ସାଙ୍ଗଙ୍କ ସହିତ ଦେଖା ହେଇଯାଇଛି। ଏ ଦୁଇଟା ମୋର ସାଙ୍ଗ, ତାଙ୍କ ପାଖରେ ତାଙ୍କ ଭାଉଜ ଛିଡ଼ା ହେଇଛନ୍ତି। ଆଉ ବାକି ଇଏ ହେଉଛନ୍ତି ଆମ ମେଢ଼ ମାନେ। ଆଉ ଏପଟ ଇଏ ହେଉଛନ୍ତି ଆମ ନନା, ଇଏ ଆମର ଫେଭରାଇଟ୍ ନନା, ସବୁଥର ଆସୁଛନ୍ତି। ଆଉ ବାକି ରହିଲା ହେଉଛି, ଇଏ ହେଉଛନ୍ତି ମୋର ଆଉ ଗୋଟେ ସାଙ୍ଗ, ଚତୁର୍ଥ ସାଙ୍ଗ ଆଉ ମୋ ଭଉଣୀ। ଆମେ ସବୁ ସେଲ୍ଫି ନେବାରେ ବ୍ୟସ୍ତ ଅଛୁ, କାରଣ ଯେହେତୁ ଦଶହରା, ଦଶହରାରେ ତ ଫଟୋ ଉଠେଇବା, ଭିଡ଼ିଓ କରିବା, ଏଇଟା ତ ହେଉଛି କମନ୍, କାରଣ ଆପଣମାନଙ୍କୁ ବି ତ ଦେଖେଇବାକୁ ପଡ଼ିବ ନା ଆଉ ଆମର କେମିତି କ'ଣ ହେଉଛି। ଆଉ ଇଏ ମୋର ଆହୁରି ଗୋଟେ ସାଙ୍ଗ ଜୁଟିଗଲେ ଆସିକି। ସିଏ ବି ଆମର ପରୀକ୍ଷା ସରିଲା କତିରୁ ତାଙ୍କ ସହିତ ବି ମୋର ଦେଖା ହୋଇନଥିଲା। ଯେହେତୁ ଏଇ ଦଶହରାରେ ସିଏ ବି ଆସିଥିଲେ, ତାଙ୍କ ସହିତ ବି ମୋର ଦେଖା ହେଇଗଲା। ବାସ୍, ତାପରେ ଆମେ ଆଉ ଗୋଟେ ଦୁର୍ଗା ପାଖକୁ ପଳେଇଲୁ, 3 ନମ୍ବର ଦୁର୍ଗା ପାଖକୁ। ମାନେ ସମସ୍ତେ ଜାଣିଥିବେ ଯେ ସାଙ୍ଗସାଥିଙ୍କୁ ଯଦି ଭେଟି ନ ହୁଏ, କେବଳ ଏଇସବୁ ପୂଜା ପର୍ବଣରେ ସାଙ୍ଗସାଥିମାନେ ଆସିଥାନ୍ତି ଗାଁକୁ, ମାନେ ସେମାନେ ବି ବୁଲିବା ପାଇଁ, ସେଇ ମୌକାରେ ସାଙ୍ଗସାଥି ସହିତ ଦେଖା ସାକ୍ଷାତ ହେଇଯାଏ ଆଉ ବହୁତ ବି ଖୁସି ଲାଗେ, କାରଣ ବହୁତ ଦିନ ଧରିକି ସାଙ୍ଗସାଥି ସହିତ ଭେଟ ହୋଇନଥାଏ ନା। ସେଥିରେ ଯେତେବେଳେ ସାଙ୍ଗସାଥି ଦେଖା ହେଇଯାନ୍ତି, ମାନେ ମନଟା ବହୁତ ବହୁତ ଖୁସି ଲାଗେ, କାରଣ କିଏ କେଉଁଠି ଥାଏ ତ ଜଣା ମାନେ ପଡ଼ିନଥାଏ, କିନ୍ତୁ ଯେତେବେଳେ କୌଣସି ମେଳା କିମ୍ବା ପର୍ବପର୍ବାଣୀରେ ଦେଖା ହେଇଗଲେ ମାନେ ଖୁସିର ଆନନ୍ଦ ରୁହେ ନାହିଁ। ସେଥିପାଇଁ ସାଙ୍ଗମାନଙ୍କ ସହିତ ଭେଟିକି ମୋତେ ତ ବହୁତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ, ଦେଖନ୍ତୁ ଆମର ଏଠି ମାନେ ଯେଉଁ କ'ଣ ଦଶହରା କାମ ସରିଲା ପରେ ରାତିରେ ଯେଉଁ ତା ପରଦିନ ଯେଉଁ ବିସର୍ଜନ ହୁଏ, ସେଇଟା ରାତିରେ ଯେଉଁ ଦେଇଦିଅନ୍ତି ମାଆଙ୍କୁ, କ'ଣ ବିସର୍ଜନ ଦେଇଦିଅନ୍ତି, ସେଇଟା ଆମର ଏଇଟା କଦଳୀ ଗଛକୁ ତ କ'ଣ କୁହନ୍ତି, ପାର୍ବତୀ ନା କ'ଣ କୁହନ୍ତି, ସେଇଟା ତ ମୁଁ ଠିକ୍ସେ ଜାଣିନାହିଁ। ଆଉ ତାଙ୍କୁ ବିଦା କରାହେଉଛି, ଆଉ ତାଙ୍କୁ ନେଇକି ଯାଉଛନ୍ତି। ଯେଉଁ କଳସ ଆମର ବୁଡ଼ା ହେଇଥିଲା ତାକୁ ଉଝେଇ ଦେବେ, ଯେହେତୁ ରାତି ପାଇଲେ ପଡ଼ିଯାଏ କ'ଣ ସେଇଟା ଗୋଟେ ଦଶମୀରେ କଳସ ବୁଡ଼େଇ ଦିଅନ୍ତି, କାରଣ ତା ପରଦିନ ଏକାଦଶୀ ହେଇଯାଏ। ଏକାଦଶୀରେ ତ ଆଉ କଳସ ପଡ଼ିପାରିବନି, ସେଥିପାଇଁ ମା ଦୁର୍ଗାଙ୍କୁ ତ ବିସର୍ଜନ କରାଯାଏ। ସେଥିପାଇଁ ଆମ ରାତିରେ ସେ ଯେଉଁ କଳସ ଆଉ ସେ ଯେଉଁ ପାର୍ବତୀଙ୍କ ହେଇଥାନ୍ତି, ତାଙ୍କୁ ନେଇକି ଉଝା ହେଇଯାଉଛି। ଆଉ ସେମାନେ ଯାଉଛନ୍ତି ସବୁ ଆମର ନଦୀକୁ ଉଝେଇବା ପାଇଁ। ସେଥିରେ ବି ମୁଁ ବି ଟିକେ ସହଯୋଗ କରିଦେଲି। ବାକି ଚାଲନ୍ତୁ, ଏମିତି ଆମର ଦଶହରା ତ ପାଳନ ହେଉଛି। ଚାଲନ୍ତୁ, ଆଗକୁ ଟିକେ ଦେଖିଦେବା କ'ଣ କ'ଣ ସବୁ ଦଶହରାରେ, ଟିକେ ବୁଲିଯିବା। ଆମର ଯେହେତୁ ପାଖରେ ପାଖରେ ତିନିଟି ଦୁର୍ଗା ହୁଏ, ଆମ ଘର ପାଖରେ ଗୋଟେ ଦୁର୍ଗା, ଇଏ ଆମର ପିଇସି ଆଉ ମୋର ସାନ ଗେହ୍ଲି ଭାଉଜ, ତା ପଛରେ ଛିଡ଼ା ହେଇଛନ୍ତି ଆମର ବଡ଼ ଭାଉଜ।
ଦଶହରା ବଳଦ ବୁଲି ବାଲିକି ଆସି ସାରିଲା ପରେ ତାକୁ ଟିକେ ବନ୍ଦାପନା କରାଯାଏ ଆଉ ତାକୁ ରଖା ହେଇଥାଏ ଖାଇବା ପାଇଁ। ତାକୁ ଖାଇବାକୁ ଦିଆଯାଏ, ପିଠା ମିଠା ସବୁ ଦିଆଯାଏ। ଦେଇକି ବନ୍ଦାପନା କରିକି ତାପରେ ତାଙ୍କ ବଳଦକୁ ନେଇକି ତାଙ୍କ ଘରେ ଛଡ଼ାଯାଏ। ସେଥିପାଇଁ ବଳଦ ଆସିଲା ପରେ ଭାଉଜର ମୋର ସବୁ ବସିକି ବହୁତ ବହୁତ ଆମେ ମିଶିକି ବଳଦ ବନ୍ଦେଇ ଦେଲୁ। ବନ୍ଦେଇ ଦେଇ ସାରିଲା ପରେ ବାସ୍, କାମ ସରିଲା। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଭସାଣି ଭିଡ଼ିଓଟି ଦେଖିବେ ଆଉ ଗୋଟେ ଭିଡ଼ିଓରେ, କେମିତି କ'ଣ ଆମର ଭସାଣି ହେଉଛି ସେଇଟା ଦେଖିବେ। ରହିଲି, ବାଏ ବାଏ।
No, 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 no.